ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ଆପଣମାନେ ଜାଣିଥିବେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼େଇ କରବାର୍ ଲାଗି ତାଙ୍କର ପ୍ରାର୍ଥୀ ପତ୍ର ଦାଖଲ କରିସାରିଛନ୍। କିନ୍ତୁ ମୁଇଁ ଆପଣମାନକେ ଇ ଭିଡ଼ିଓ ମାଧ୍ୟମରେ ଜଣାବି କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ନିହାତି ହାରିଯିବେ। କେନ୍ତା ହାରବେ, କେନ୍ଥିର୍ ଲାଗି ହାରବେ, ମୁଇଁ ଡିଟେଲ୍ସ ଆପଣମାନକେ ଇ ଭିଡ଼ିଓ ମାଧ୍ୟମରେ ଜଣାବି। ଆପଣମାନେ ଭିଡ଼ିଓକେ ଶେଷ ଯାଏ ଦେଖୁନ୍। ଯଦି ଚ୍ୟାନେଲ୍କେ ପ୍ରଥମ କରି ଭିଜିଟ୍ କରିଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଓ ପାଖେ ଥିବା ବେଲ୍ ଆଇକନ୍କେ ଅଲ୍ରେ ସେଟ୍ କରିଦଉନ୍। କେନ୍ଥିର୍ ଲାଗି ମୁଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଯିବେ ବୋଲିକିନା କହୁଛେଁ, ଆପଣମାନକେ ଏ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲା ପରେ ଯାଇକରି ହିଁ ଆପଣମାନେ ବୁଝିପାରିବେ। ଦେଖୁନ୍, ଗତ ଇଲେକ୍ସନରେ ବି 5 ବର୍ଷ ଆମେ ଯଦି ପଛକେ ପଲେଇ ଯିମା, ସନ୍ତୋଷ ସିଂ ସାଲୁଜା କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ। ସେ ତାଙ୍କର ଦବଦବା ରଖିଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ତାର ସାଙ୍ଗେ ସାଙ୍ଗେ ସନ୍ତୋଷ ସିଂ ସାଲୁଜାକେ ବିଜେପିର ଲକ୍ଷ୍ମଣ ବାଗ ବିଧାୟକ ପ୍ରାର୍ଥୀ ଥିଲେ। ସେ ବି ବହୁତ କମ୍ ଭୋଟରେ, ମିନିମମ୍ ଟୁ ମିନିମମ୍ ଭୋଟରେ ସେ ପରାଜୟ ହେଇଛନ୍। କିନ୍ତୁ ଇଥର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ସୁପ୍ରିମୋ ନିଜେ ଲଢ଼େଇ କରବାର୍ ଲାଗି ବିଧାୟକ ପ୍ରାର୍ଥୀ ହିସାବରେ ସେ ଚୟନ କରିଛନ୍ ଓ ହିଞ୍ଜିଲି ତାଙ୍କର ଆଉ ଥିଲା। ଗତ ଥର ବିଜେପୁରରୁ ସେ ଲଢ଼େଇ କରିଥିଲେ। କିନ୍ତୁ ଏଥର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେତେ ବି ଆମର ଭୋଟର୍ସ ଭାଇ ଭଉଣୀମାନେ ଅଛନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗତ ଏତ୍କି ବର୍ଷ ହେଲା ପରେ ବିଜେଡ଼ି ସରକାର ଥିଲା ପରେ କଣ୍ଟାବାଞ୍ଜି ଲାଗି କାଣା କରିଛନ୍, ସେସବୁ ଜିନିଷ ଅଲରେଡ଼ି ଜାଣି ସାରିଲେନ। ଆଉ ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆରେ ହଉ କିମ୍ବା ଡିଜିଟାଲ ସର୍ଭେ ହିସାବରେ ସମସ୍ତେ ଲକ୍ଷ୍ମଣ ବାଗକେ ହିଁ ସପୋର୍ଟ କରୁଛନ୍। କେନ୍ଥିର୍ ଲାଗି ସପୋର୍ଟ କରୁଛନ୍? ସେ ଗତ ଥର ବି ବହୁତ କମ୍ ମାର୍ଜିନରେ ହାରିଥିଲେ, କିନ୍ତୁ ଏଥର ଜିତବାର ବହୁତ ଚାନ୍ସ ଅଛେ ତାଙ୍କର। ବିଜେଡ଼ି ଯେତେ ପଇସା ଦେଲେ ବି କି ଯେତେ ଜାଣା କଲେ ବି ବିଜେଡ଼ିକେ ଆଉ କେହି ଭୋଟ ନେଇ ଦଉନ୍। କେନ୍ଥିର୍ ଲାଗି ବୋଇଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିକାଶର ନାଁ ହିଁ ନେଇନା ବିଜେଡ଼ିର। ତ ସେଥିର୍ଲାଗି ଯେତେ ବି ଭୋଟର୍ସ ମାନେ ଅଛନ୍, ସମସ୍ତେ ପୁରାପୁରି ଦୁଃଖରେ ଅଛନ୍। କିନ୍ତୁ ଯାହାକେ ବି ଦେମା, ଗୁଟେକେ ଦେମା, ଆର୍ ତାଙ୍କର୍ ମନରେ ଖାଲି ଲକ୍ଷ୍ମଣ ବାଗ ବିଜେପିକେ ହିଁ ଦେମା ବୋଲିକିନା କହିଛନ୍। କିନ୍ତୁ ସନ୍ତୋଷ ସିଂ ସାଲୁଜା ଆଜ୍ଞା ଇଥର ନିର୍ବାଚନରେ, 2024 ଜେନେରାଲ ଇଲେକ୍ସନ୍ ନିର୍ବାଚନରେ ସେ ପ୍ରଚାରକେ ବହୁତ କମ୍ ଦେଖବାକେ ମିଲୁଛେ। ପ୍ରଚାରକେ ହେତେ ମାତ୍ରାରେ ଆଉ ନେଇ ବାହାରିବାର। ଗତ ଥର ଯେନ୍ତା 5 ବର୍ଷ ତଲକେ ଆମେ ପଲେଇ ଯିମା, ଯେନ୍ ପ୍ରକାର ନିର୍ବାଚନୀ ପ୍ରଚାର କରୁଥିଲେ ସନ୍ତୋଷ ସିଂ ସାଲୁଜା, ଏଥର ହେନ୍ତା ପ୍ରଚାରରେ ଆମେ ଦେଖବାକେ ନେଇ ପାଇବା। ଯେନ୍ସି ଗାଁକେ ବି ଯାଉନ୍, ଯେନ୍ସି ବି ସର୍ଭେ କରୁନ୍ ଆପଣ, ସମସ୍ତେ କହୁଛନ୍ ବିଜେପିକେ ଆମେ ଭୋଟ ଦେମା। ତ ଯଦି ଜଣେ ମୁଖ୍ୟମନ୍ତ୍ରୀ ଆସିକରି ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହିସାବରେ ଲଢ଼େଇ କରୁଛେ, ବିଧାୟକ ପ୍ରାର୍ଥୀ ହିସାବରେ, ବେଲେ ତାଙ୍କେ କାଁ ଯେ ଭୋଟ ନେଇ ଦଉଁ କହୁଛନ୍? ଆଉ ଜଣେ ଗତ ଥର ହାରି ବି ଥିଲା, ତାଙ୍କେ କାଁ ଯେ ଭୋଟ ଦେମା ବୋଲିକିନା କହୁଛନ୍? ଏ ବିଷୟରେ ଯଦି ଆମେ ସୋସିଆଲ ମିଡ଼ିଆରେ ହଉ କି ଫିଜିକାଲି ବି ଯାଇକରି ଆପଣମାନେ ବୁଝିଦେବେ, କେନ୍ଥିର୍ ଲାଗି ଏଇଟା ହଉଛି ବୋଲିକିନା ରିସର୍ଚ୍ଚ କରବେ ଯଦି ଆପଣ ଜାଣିପାରିବେ ଲୋକମାନଙ୍କର ମନ କେନ୍ ଆଡ଼େ ଟାଣଲାନ। ସେ ଯେନ୍ସି ବି ପ୍ରାର୍ଥୀ ହେଇଥାଉ, ଭଲେ ସନ୍ତୋଷ ସିଂ ସାଲୁଜାକେ ବି ପଇସା ପତର ନେଇଯିବେ, କିନ୍ତୁ ଭୋଟ ନେଇ ଦଉନ୍। ଏଥର ପ୍ରାର୍ଥୀମାନେ ହେ ପ୍ରକାର କହୁଛନ୍। ମୁଇଁ ବି ଫିଜିକାଲି ବି କେତେ ଜଣକେ ପଚାରିଛେଁ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କାହାକେ ଆପଣ ଭୋଟ ଦେବେ? ସିଧା କହିଦେଉଛନ୍, ଗୋଟେ ମୁହେଁ ପୁରାପୁରି କହିଦେଉଛନ୍ କି ସେମାନେ ଆମେ ଭୋଟ ଦେମୁ ତ ଲକ୍ଷ୍ମଣ ବାଗକେ ଭୋଟ ଦେମୁ। ସେ ନବୀନ ପଟ୍ଟନାୟକ ହେଇଥାଉ, ମୁଖ୍ୟମନ୍ତ୍ରୀ ହେଇଥାଉ, ପ୍ରଧାନମନ୍ତ୍ରୀ ହେଇଥାଉ, ଯିଏ ବି ହେଇଥାଉ, ଭୋଟ ଦେମୁ ତ ଆମେ ବିଜେପିକେ ହିଁ ଭୋଟ ଦେମୁ। ତ ଇ ପ୍ରକାର ସମସ୍ତ ଭୋଟର୍ସ ମାନଙ୍କର ମୁହଁରୁ ଶୁଣବାକେ ମିଲୁଛେ। ଏଇ ଭିଡ଼ିଓ ବନାବାର କାରଣ ହେଲା, ମୁଇଁ ତ ନାଇଁ କହେ କି ମୁଖ୍ୟମନ୍ତ୍ରୀ ହାରିଯୋନ୍ କି କେନ୍ସି ପାର୍ଟିକେ ବିରୋଧ ନାଇଁ କରବାର୍ କି କେନ୍ସି ପାର୍ଟିରୁ ଫଣ୍ଡ ନାଇଁ ଆସବାର୍ ଯେ ମୁଇଁ ତାକର୍ ଫରରେ ଭିଡ଼ିଓ କରୁଛେଁ। କିନ୍ତୁ ବିଜେଡ଼ି ହାରବାରଟା ସୁନିଶ୍ଚିତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ଜନତା ହିଁ ଜନାର୍ଦ୍ଦନ କହେସନ୍, ଭୋଟର୍ସ ମାନେ ସବୁ ସଚେତନ ହେଇଗଲେନ। ତ ଏ ଭିଡ଼ିଓ ବନାବାର ମକସଦ ତ ନେଇଥାଇ, କିନ୍ତୁ ଆପଣମାନକେ ଜଣାବାର୍କେ ମୁଇଁ ଚାହିଁବି, ଯେତେ ବି ଭୋଟର୍ସ ଭାଇ ଅର୍ ଭଉଣୀମାନେ ଅଛନ୍, ମୋର୍ ବଡ଼ ଦାଦା, କକା, ବବା ଯେତେ ବି ଅଛନ୍, ସେମାନେ ଅଲରେଡ଼ି ଜାନି ସାରିଲେନ କି ଆମେ କାହାକେ ଭୋଟ ଦେଲେ ଆମର୍ ଅଞ୍ଚଳ ବିକାଶ ହେବା, ଆମର୍ ଛୁଆ ପିଲା ଭଲସେ ପାଠ ପଢ଼ି ପାରବେ, ଭଲ୍ ସ୍କୁଲରେ ପାଠ ପଢ଼ି ପାରବେ, ଭଲ୍ ଟିଚର୍ ଥିବାର ଅଛି, ତାପରେ ଆପଣଙ୍କର ହସ୍ପିଟାଲରେ ଡକ୍ଟର ଥିବାର ଅଛି। କାହାକେ ଭୋଟ ଦେଲେ ଜାନି ସାରିଲେନ, କାହାକେ ଭୋଟ ଦେଲେ ଏସବୁ ଜିନିଷ୍ ହେଇପାରବା, ଆଉ ଚାକିରିରେ ଯେନ୍ ଘୋଟାଲା ମାନେ ହଉଛେ, ଏଇ ଘୋଟାଲା ମାନେ କେନ୍ତା କଲେ ବନ୍ଦ ହେବା। ତ ଆପଣମାନେ ଦେଖିଥିବେ, ନିଜେ ମୁଖ୍ୟମନ୍ତ୍ରୀ ବି ଆସିକରି ପ୍ରଚାର କରୁଛନ୍।
ତାପରେ ପ୍ରଧାନମନ୍ତ୍ରୀ ବି ଆସିକରି ପ୍ରଚାର କରୁଛନ୍, ପଶ୍ଚିମ ଓଡ଼ିଶାକେ ଫୁଲ୍ ଟାର୍ଗେଟରେ ରଖିଛନ୍। ତ ଆପଣମାନେ ମତାମତ ଦଉନ୍ କି ଆପଣଙ୍କର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏଥର କିଏ ଜିତବା, ବିଜେଡ଼ି ଜିତବା ନା ବିଜେପି ଜିତବା ନା କଂଗ୍ରେସ ଜିତବା? ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ହିଁ ଜିତବେ। ସେ ତାଙ୍କର ପଇସାର ପାୱାର ଦେଖାବେ। ଠିକ୍ ଅଛି ଆଜ୍ଞା, ଲୋକ ଆଜିକାଲି ପଇସା ନଉଛନ୍, ହେଲେ ଭୋଟ ବି ନେଇ ଦେବାର, ଯାହାକେ ଇଚ୍ଛା ଲାଗୁଛେ ତାହାକେ ଭୋଟ ଦଉଛନ୍। ତ ବହୁତ କମ୍ ଦେଖ୍ବାକେ ମିଲ୍ସି ଏଇ ଜିନିଷଟା। ଯଦି ବି ଆପଣମାନେ ପଇସା ପତ୍ର ଖାଉଛନ୍, ଖାଉନ୍, ବାକି ଭଲ୍ କ୍ୟାଣ୍ଡିଡେଟ୍କେ ଭୋଟ ଦଉନ୍, ଯାର୍ ଦ୍ୱାରା ଆପଣଙ୍କର ଅଞ୍ଚଳ ବିକାଶ ହେବା, ପ୍ଲସ୍ ଆପଣଙ୍କର ପରିବାରର ସମସ୍ୟା, ଆପଣଙ୍କର ଗାଁର ସମସ୍ୟା, ଆପଣଙ୍କର ସହରର ସମସ୍ୟା ନେଇକରି ଯଦି ଆପଣ ଯାଉଛନ୍ ସେ ପାଖ୍କେ ବେଲେ ସବୁ ସମାଧାନ ହେଇପାରବା। ସେନ୍ତା ଲୋକକେ ହିଁ ଆପଣ ଭୋଟ ଦଉନ୍। ଜୁହାର, ଜୟ ମା ସମଲେଇ।